ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ବହୁତ ହି ଖୁସିର ଦିନ ଆଉ ସେ ଖୁସିଟାର ଶ୍ରେୟ କେବଳ ମୁଁ ଆପଣମାନଙ୍କୁ ହିଁ ଦେବାକୁ ଚାହେଁ, କାରଣ ଆଜିକୁ ଦେଢ଼ ବର୍ଷ ପୂର୍ବରେ ମୁଁ ଯେତେବେଳେ ବ୍ଲଗିଂ କରିବା ଷ୍ଟାର୍ଟ କରିଥିଲି, ସେତେବେଳେ ମୋତେ ହଠାତ୍ ଜବ୍ ଛାଡ଼ିବାକୁ ପଡ଼ିଲା ମାଧବ ପାଇଁ। ଦିନମାନ ତ ପୁରା ମୁଁ ବ୍ୟସ୍ତ ପୁଟୁଲୁ ପଛରେ ଧାଇଁ ଧାଇଁ, ଆଉ ବାକି ଲିଜର ଟାଇମ୍ କିଛି ମିଳେ। ମୁଁ କହିଲି, କ'ଣ କରିବି ସେ ଟାଇମ୍ରେ? ଯାଉଛି ବ୍ଲଗିଂ କରିବି, ତାକି ମୋତେ ବି ଟିକେ ଭଲ ଲାଗିବ, ମୁଁ ବି ଟିକେ ଏନଗେଜ୍ ରହିବି ଆଉ ଭଲ ବି ଲାଗିବ। ସେଥିପାଇଁ ମୁଁ ବ୍ଲଗିଂ କରିବା ଷ୍ଟାର୍ଟ କରିଥିଲି। କିନ୍ତୁ ବ୍ଲଗିଂ ଏଇଥିପାଇଁ କରିନଥିଲି ଯେ ପଇସା ମିଳିବ ବୋଲି, ଆଉ ମୁଁ ବି ଜାଣିନଥିଲି ବ୍ଲଗିଂରେ ପଇସା ମିଳେ ବୋଲି। ତ ମୁଁ ମୋର ଏମିତି ସବୁ ଏମିତି ଛାଡ଼େ ଡେଲି ରୁଟିନ୍। ଆପଣମାନେ ତ ଜାଣିଛନ୍ତି, ମୁଁ କିଛି କଣ୍ଟେଣ୍ଟ ତିଆରି କରିପାରେ ନା। ତିଆରି କରିକି ତାକୁ ଏଡ଼ିଟିଂ କରିକି ଛାଡ଼ିବା ପାଇଁ ମୋତେ ସମୟ ହୁଏ ନା। ବାକି ଡେ ଟୁ ଡେ ଲାଇଫ୍ରେ ମୁଁ ଯାହା କରେ ବା ସେଇଗୁଡ଼ା ଖାଲି ମୁଁ ଭିଡ଼ିଓ ପକେଇଯାଏ। ଏକାଥରେ ତିନିଟା ଚ୍ୟାନେଲରେ ମୁଁ ମୋ ବ୍ଲଗିଂ ପକେଇବା ଷ୍ଟାର୍ଟ କରିଥିଲି। ୟୁଟ୍ୟୁବ୍ ଚ୍ୟାନେଲଟେ ଖୋଲିଥିଲି, ସେଟା ହେଲା ଝିମିସ୍ ୱାର୍ଲଡ, ଆପଣମାନେ ଜାଣିଛନ୍ତି। ଆଉ ସେଥିରେ 4000 ଫଲୋଅର୍ସ ହେଇଛନ୍ତି। କାରଣ ୟୁଟ୍ୟୁବରେ ଟିକେ ବହୁତ ପରିଶ୍ରମ କରିବାକୁ ପଡ଼େ ଆଉ ଲୋକମାନଙ୍କ ମନ ଜାଣିକି ଭିଡ଼ିଓ ଛାଡ଼ିବାକୁ ପଡ଼େ, ଯେଉଁଟାକି ମୁଁ କେବେ ବି କରିପାରୁନି, କରିବି ପାରିବି ନାହିଁ। ନାଚ ଗୀତ ତ ମୁଁ କେବେ ହେଲେ କରିପାରିବି ନାହିଁ। ଡେ ଟୁ ଡେ ଲାଇଫ୍ରେ ଏଇ ରୋଷେଇ, ପୁଅର ପାଠପଢ଼ା, ଆଉ କୁଆଡ଼େ ଗଲୁ ଆଇଲୁ, ଖାଇବା ପତ୍ର, ଏଇସବୁ ବ୍ଲଗିଂ ହିଁ ମୁଁ କରିକି ଛାଡ଼େ। ଦର୍ଶକ ବନ୍ଧୁ କ'ଣ ଚାହାନ୍ତି ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି। ତେଣୁକରି ନାଚ ଗୀତ ମୁଁ କରିପାରିବି ନାହିଁ। ସେଥିପାଇଁ ୟୁଟ୍ୟୁବ୍ ଚ୍ୟାନେଲଟା ମୋର ଧୀରେ ଧୀରେ ପୁରା ଚାଲିଛି। ଇନଷ୍ଟାରେ ବି ସେମିତି ଫଲୋଅର୍ସ ବଢ଼ିଛନ୍ତି। ଆଉ ଫେସବୁକ୍ କଥା ମୁଁ କହିବି, ଫେସବୁକ୍ରେ ମୋର 45,000 ଫଲୋଅର୍ସ ହେଇଯାଇଛନ୍ତି। ଆପଣମାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଭଲ ପାଇବାରୁ ମୋତେ ମୋର ପ୍ରଥମ ୟର୍ନିଂ ଆସିଯାଇଛି। ମୁଁ କେବେ ଭାବିନଥିଲି କି ସୋସିଆଲ ମିଡ଼ିଆରେ ଏମିତି ବ୍ଲଗିଂ କଲେ ପଇସା ମିଳେ ବୋଲି, କିନ୍ତୁ ଦେଖନ୍ତୁ ଆପଣମାନେ, ଏତିକି ସାରା ପଇସା ଆସିଛି ବ୍ଲଗିଂ କରିକି। ଆଉ 9 ବର୍ଷ ଚାକିରି କଲା ଭିତରେ ସେଇଟା ତ ମୋର ଇନକମ୍ ଥିଲା, ମୁଁ ନିଜେ ଇନକମ୍ କରେ। କିନ୍ତୁ ତାପରେ ମୁଁ ଏବେ ଚାକିରି ଛାଡ଼ିକି 3 ବର୍ଷ ହେଲାଣି ଘରେ ବସିଛି। ଆଉ 3 ବର୍ଷ ଭିତରେ ଏଇଟା ହିଁ ମୋର ପ୍ରଥମ ଇନକମ୍ ଯେଉଁଟା ଆସିଛି, ଆଉ ଆପଣମାନଙ୍କ ଯୋଗୁଁ ହିଁ ଆସିଛି, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବାରୁ ହିଁ ଆସିଛି। ତେଣୁକରି ଏଇ ପଇସାକୁ ମୁଁ ନିଶ୍ଚିନ୍ତ ଭଲ କାମରେ ହିଁ ଲଗେଇବି ବୋଲି ଭାବିଛି। କ'ଣ କରିବି କ'ଣ ନାହିଁ, ସେଇଟା ଆପଣମାନଙ୍କୁ ଆଗରୁ କହିବି ନାହିଁ। ବାକି ଆପଣମାନଙ୍କୁ ଜଣେଇବି ନିହାତି କରିସାରିଲା ପରେ ଯେ ମୁଁ କ'ଣ କଲି ଏ ପଇସାରେ। ଯାହା ଆପଣମାନେ ଜାଣିଛନ୍ତି, ମୁଁ ସବୁବେଳେ ରିଅଲ୍ ଭିଡ଼ିଓ ହିଁ କରେ। କିଛି ତା ଭିତରେ ମାନେ ଭାବିକି କରିବା ପାଇଁ ସମୟ ନାହିଁ କି ଏଇଟା ଗୋଟେ ଭାବିଲି, ଆକୁ ଆପ୍ଲାଏ କରିବି, ତାକୁ ଏଡ଼ିଟିଂ କରିକି କରିବି, ସେସବୁ କରିପାରିବି ନାହିଁ କେବେ। କାରଣ ମୋର ଭିଡ଼ିଓ ହିଁ କରିଦେବାକୁ କେହି ନାହାନ୍ତି। ପୁଟୁଲ ତ ଛୋଟିଆଟେ, ବେହେରା ବାବୁ ତ ବହୁତ ବ୍ୟସ୍ତରେ ସବୁବେଳେ ରୁହନ୍ତି। ମୁଁ ଏକା ଏକା ଯାହା ସବୁ କରେ, ସେସବୁ ପ୍ଲାନିଂ କରି କଣ୍ଟେଣ୍ଟ ତିଆରି କରିକି କରିବା ପାଇଁ ମୁଁ କେବେ କରିପାରେ ନାହିଁ, କରିବି ପାରିବି ନାହିଁ ଆଗକୁ ଭାବୁଛି। କାରଣ ମୁଁ ସବୁବେଳେ ପୁଅକୁ ପ୍ରଥମ ପ୍ରାୟୋରିଟି ଦିଏ ଆଉ ଦଉଛି, ଦଉଥିବି। ତାକୁ ଭଲ ମଣିଷଟେ କରିବା ପାଇଁ ମୁଁ ପଣ ନେଇଛି, ଆଉ ସେ ମାର୍ଗରେ ଏସବୁ ହେଲା ଯାହା ଯାହା ଟିକେ ଟିକେ ମୁଁ ସେମିତି କରିକି ଛାଡ଼ିଦିଏ, ଆଉ ସେମିତି ହିଁ ଚାଲିବ। ବାକି ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସେମାନେ ବି ନିଶ୍ଚିନ୍ତ ଭାବେ ରିଅଲ୍, କାରଣ ମୋର ରୋଷେଇ ଭିଡ଼ିଓ, ମୋ କଥାବାର୍ତ୍ତା, ମାଧବର ପାଠପଢ଼ା, ଏସବୁ କେବଳ ସେଇମାନେ ହିଁ ଦେଖିବେ ଯେଉଁମାନଙ୍କୁ ଏସବୁ ପସନ୍ଦ। ଆଉ ବାକି ନାଚ ଗୀତ ତ କଲେ ବହୁତ ଫଲୋଅର୍, ବହୁତ ଭ୍ୟୁଜ୍ ଆସିବ, କିନ୍ତୁ ସେଗୁଡ଼ା ତ ମୁଁ କେବେ କରି ହିଁ ପାରିବିନି। ଆଉ ସେଥିପାଇଁ ଆପଣମାନଙ୍କୁ ମୋର କୋଟି କୋଟି ପ୍ରଣାମ, କୋଟି କୋଟି ଧନ୍ୟବାଦ ବି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଆପଣଙ୍କ ଚଲାପଥ କୁସୁମିତ ହଉ, ଆପଣଙ୍କ ଦେହ ସବୁବେଳେ ସୁସ୍ଥ ରହୁ, ଆପଣମାନେ ଏମିତି ଆମକୁ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଆଉ ଏଇ ଯେଉଁ ପଇସାଟି ଆପଣମାନଙ୍କ ପାଇଁ ମୋତେ ଆସିଛି, ଭଲ ଲୋକଙ୍କ ପାଇଁ ଭଲ ପଇସା ହିଁ ଆସିଛି, ସେଥିପାଇଁ ଆକୁ ମୁଁ ଗୋଟେ ଭଲ କାମରେ ହିଁ ନିହାତି ଲଗେଇବି। ଆଉ ଆପଣମାନେ ବି ଦେଖିବେ ମୁଁ କେଉଁ କାମରେ ଲଗେଇବି। ଆଉ ଆଗରୁ କହିବିନି, କାରଣ ଯେକୌଣସି କର୍ମ କରିବା ପୂର୍ବରୁ ଆଗେ କୁହନ୍ତି ନାହିଁ, ଆଉ ଭଲ କାମ କରିବା ପୂର୍ବରୁ ତ ବିଲକୁଲ ବି କହିବା କଥା ନାହିଁ। ସେଟା ହେଇଯିବ ବାକ୍ୟବୀର, କର୍ମବୀର ହେବନି। ସେଥିପାଇଁ ମୁଁ ଆଗେ ୟାକୁ କାମରେ ଲଗେଇବି, ତାପରେ ଆପଣମାନଙ୍କୁ ଜଣେଇବି। ସେଥିପାଇଁ ଆପଣମାନଙ୍କୁ ପୁଣି ଥରେ ସାଙ୍ଗମାନେ ବହୁତ ବହୁତ ଧନ୍ୟବାଦ ଏତିକି ପାଇଁ। ଆଉ ଚାକିରି ଛାଡ଼ିଲା ପରେ ଏଇଟା ଯେ ମୋର ଫାଷ୍ଟ ଅର୍ନିଂ, କେମିତି ଲାଗୁଥିବ ସେଇଟା କେବଳ ମୋତେ ହିଁ ଜଣା। ଆଉ ମୁଁ ନିଶ୍ଚିନ୍ତ ୟାକୁ ଗୋଟେ ଭଲ କାମରେ ଲଗେଇବି। ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ଏମିତି ଥାଉ। ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତଙ୍କ ଭଲ ପାଇବା ପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବା, ଆଉ ସମସ୍ତଙ୍କ ପାଇଁ ମହାପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରିବା, ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। କୋଟି ଓଡ଼ିଆଙ୍କ ମଉଡ଼ମଣି ସିଏ, ସମସ୍ତଙ୍କୁ ସୁସ୍ଥ ଜୀବନ ଦିଅନ୍ତୁ। କହିଦିଅ ଆପଣମାନଙ୍କୁ ଧନ୍ୟବାଦ।
ଆପଣମାନଙ୍କୁ ଧନ୍ୟବାଦ।
ଆମ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ।
ଆପଣମାନଙ୍କ ଭିଡ଼ିଓ ଦେଖିବାରୁ।
ଆପଣଙ୍କୁ ଧନ୍ୟବାଦ।
ଧନ୍ୟବାଦ। ଆପଣଙ୍କ ପାଇଁ ଆମକୁ ଆଜି ଆମ ପ୍ରଥମ ଅର୍ନିଂ ମିଳିଛି।
ଆପଣଙ୍କ ପାଇଁ ଆମକୁ
ଆଜି ପ୍ରଥମ ଅର୍ନିଂ ମିଳିଛି।
ଆମକୁ ପ୍ରଥମ
ମିଳିଛି, ହେଲା, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ତ ସାଙ୍ଗମାନେ, ସମୟ ହିଁ ହୁଏ ନା କେତେବେଳେ ଆଉ ଭିଡ଼ିଓ ଫିଡ଼ିଓ ଛାଡ଼ିବା ପାଇଁ। ବହୁତ ମାନେ କଷ୍ଟରେ ସମୟ ବାହାର କରିକି କେବେ କେବେ ଭିଡ଼ିଓ ମୁଁ ଛାଡ଼ିଦିଏ, ଆଉ ଠିକ୍ ଟାଇମ୍ରେ ବି ଛାଡ଼ି ହେଇପାରୁନି। ଯେଉଁ ଦିନର ବ୍ଲଗ୍ ସେଇଦିନ ବି ଛାଡ଼ି ହେଉନି, କାରଣ ପୁଅ ହେଉଛି ପ୍ରଥମ ପ୍ରାୟୋରିଟି। ସିଏ କେମିତି ତାର ପାଠପଢ଼ା, ତାର ଖାଇବା ପିଇବା, ଦିନମାନ ତାକୁ କେମିତି ଏନଗେଜ୍ କରିକି ରଖିବା, ସେସବୁ ଦେହରେ ମୋ ସମୟଟା ପଳାଏ। ଆଉ ବାକି ରାତିରେ ଯଦି ଲିଜର ଟାଇମ୍ ମିଳେ ତ ମୁଁ ସେଇଥିରେ ହିଁ ଭିଡ଼ିଓ ଛାଡ଼େ, ନହେଲେ ନାହିଁ। ଯଦି ଦେହ ପା ଖରାପ ହେଇଯାଇଛି, କୁଆଡ଼େ ପଳେଇଲୁ ବୁଲାବୁଲି, ପୁଣି ଘରକୁ ପଳେଇଲୁ, ତାହେଲେ ସେ ଭିଡ଼ିଓ ଆଉ ଛଡ଼ା ହେଇପାରିବନି। କିନ୍ତୁ ଭିଡ଼ିଓଟା ମୁଁ କରିକି ରଖିଦେଇଥାଏ, ବାକି କେତେବେଳେ ଟାଇମ୍ ହେଲେ ଛାଡ଼ୁଛି। ସେଥିପାଇଁ ଆପଣମାନେ କେବେ ହେଲେ ବି ବ୍ୟସ୍ତ ହେବେ ନାହିଁ, କାରଣ ଭିଡ଼ିଓ ଯେହେତୁ ମୁଁ କରିଛି, ନିଶ୍ଚିତ ଛାଡ଼ିବି। ଟାଇମ୍ରେ ଛାଡ଼ି ପାରୁନାହିଁ, କ'ଣ କରିବି? 3 ବର୍ଷର ଛୋଟ ଛୁଆ, ଆଉ ସମସ୍ତେ ଛୁଆ ପାଳୁଛନ୍ତି ନୋ ଡାଉଟ୍, କିନ୍ତୁ କୁଟୁଲୁକୁ ଯେଉଁ ପ୍ରାୟୋରିଟି ମୁଁ ଦେଉଛି, ମୋ ସମୟ ସବୁ ଦେଉଛି, କାରଣ ମୁଁ ଯେହେତୁ ଚାକିରି ଛାଡ଼ିକି ଘରେ ବସିଲି, ମୁଁ କେବେ ହେଲେ ସମୟ ନଷ୍ଟ କରିବାକୁ ଚାହେଁ ନା। ନାଇଁ କି କୁଟୁଲୁ ବି କେବେ ମୋବାଇଲ ଦେଖେ ନା କି ଟିଭି ଦେଖେ ନା, ସେଇଟା ଗୋଟେ ମାନେ ବଡ଼ ଜିନିଷ। ସେମିତି ତ ହେଲେ ମୁଁ ତାକୁ ମୋବାଇଲ ଟିଭି ଦେଖେଇ ଦିଅନ୍ତି, ସେ ଏନଗେଜ୍ ରହିଲା, ମୁଁ ଗୋଟେ ମୋର କ'ଣ କରନ୍ତି। ସେସବୁ ବି ନାହିଁ। ମୁଁ ତାକୁ ସମ୍ପୂର୍ଣ୍ଣ ଟାଇମ୍ ଦିଏ, ସମ୍ପୂର୍ଣ୍ଣ ଟାଇମ୍ ଦେଇକି ତାର ଖାଇବା, ତାର ସେ ସବୁବେଳେ ମାନେ ମୋ କଥାବାର୍ତ୍ତା ଉପରେ ତାର ନଜର ଥାଏ। ମୁଁ କେମିତି ତାକୁ ଗପ କହିବି, କେମିତି ଶୁଣେଇବି, ତ ସେମିତି ହେଲେ ସେ ଖାଇ ବି ଦିଏ, ପାଠ ବି ପଢ଼ିଦିଏ। ତ ମୁଁ ତାର ବ୍ରେନ୍ଟାକୁ ଜାଣିଛି, ସେ କେତେ ଜିନିଷ କେଉଁ ୱେରେ ନିଏ, ସେଥିପାଇଁ ମୁଁ ତାକୁ ସବୁବେଳେ ସମୟ ଦେବାକୁ ଚେଷ୍ଟା କରେ। ମୋର ସମୟ ସବୁ ତାର। ଆଉ ବାକି ସିଏ ଶୋଇଗଲା ପରେ ଯେଉଁ ଲିଜର ଟାଇମ୍ ମିଳେ, ମୁଁ ନ ଶୋଇକି ମୁଁ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ କରିକି ଛାଡ଼େ। ଆଉ ସେଇଥିରେ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ନମସ୍କାର, କୋଟି କୋଟି ପ୍ରଣାମ, ଆଉ ବହୁତ ସାରା ଭଲ ପାଇବା ବି। ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ନିହାତି ଭଲରେ ରଖିବେ। ମୋ ଲାଇଫଷ୍ଟାଇଲ୍ ଯାହା, ମୁଁ ସେଇ ବ୍ଲଗ୍ ହିଁ ଆପଣମାନଙ୍କ ପାଖକୁ ସବୁବେଳେ ଆଣିଥାଏ, ଆଗକୁ ଆଣିବି ମଧ୍ୟ। ଆ ଭିତରେ କିଛି ମନଗଢ଼ା କାହାଣୀ ରହିବନି କି ଫେକ୍ କିଛି ରହିବ ନାହିଁ। ଯାହା ମୁଁ ରିଅଲ୍, ଆମ ମା ଛୁଆ, ଆମ ପରିବାର, ଆଉ ଯାହା ଆମ ଲାଇଫରେ ରିଅଲ୍ ଚାଲିଛି, ସେଇ ଭିଡ଼ିଓ ମୁଁ ସବୁବେଳେ ଆପଣମାନଙ୍କୁ ଦେଖାଏ, ଆଉ ସେଇଟା ହିଁ ଆପଣମାନଙ୍କୁ ବହୁତ ହିଁ ଭଲ ଲାଗେ। ଆଉ ଭଗବାନ ପାଖରେ ଏତିକି ପ୍ରାର୍ଥନା ସବୁବେଳେ କରେ, ପ୍ରଭୁ ମୋତେ ଆପଣ ଯେମିତି ଗଢ଼ିଛନ୍ତି ମୋତେ ସେମିତି ହିଁ ରଖିଥିବେ ସବୁବେଳେ, ମୋ ମନଟାକୁ କେବେ ପରିବର୍ତ୍ତନ କରାଇବେନି। କାରଣ ମୁଁ ଜାଣିଛି ମୁଁ କେଉଁ ମାର୍ଗରେ ଅଛି, ଆଉ ନିଶ୍ଚିନ୍ତ ଭାବରେ ସେଇଟାକୁ ଆଗକୁ ନେବାକୁ ଚାହେଁ। ମୁଁ ରିଅଲ୍, ମୋର ରିଅଲ୍ ସାଙ୍ଗମାନେ ଦରକାର, ଯେଉଁମାନେ ମୋତେ ଭଲ ପାଉଥିବେ, ମୋ ଭିଡ଼ିଓକୁ ଭଲ ପାଉଥିବେ, ଆଉ ଆମ କଥାବାର୍ତ୍ତାକୁ ଭଲ ପାଉଥିବେ। ଆଉ ବାକି ତ ନିଶ୍ଚିନ୍ତ ପାଞ୍ଚ ଆଙ୍ଗୁଳି ସମାନ ନୁହେଁ, ଯାହା ବେଲେ ଛୋଟ ବଡ଼ ଅଛି। ତେଣୁକରି ଯେଉଁମାନେ ସେମାନେ ସାଇଡ଼୍ ହେଇଯିବେ, ଆଉ ଯେଉଁମାନେ ସତମାର୍ଗରେ ଅଛନ୍ତି ସେମାନେ ନିଶ୍ଚିନ୍ତ ସତମାର୍ଗରେ ହିଁ ରହିବେ।
କଳିଯୁଗର ପ୍ରଭାବରେ ଅଛନ୍ତି,
ତ ଏତିକି ନେଇକି ଏ ପଇସାକୁ ନିଶ୍ଚିନ୍ତ ମୁଁ ଭଲ ମାର୍ଗରେ ଲଗେଇବି, ଆପଣମାନଙ୍କୁ କହିଛି ମଧ୍ୟ। ଆଉ ବାକି ରହିଲା ବଡ଼ମାନଙ୍କ ଆଶୀର୍ବାଦ ଯୋଗୁଁ ବି ମୁଁ ଆଜି ଏଇଠି ଅଛି। ମୋ ବାପା ମା, ଆମ ବୋଉ, ଆମ ଭାଇ, ଦିଦି, ମୋ ପରିବାର ସମସ୍ତଙ୍କ ଆଶୀର୍ବାଦ ମୋ ପାଖରେ ଅଛି। ସମସ୍ତେ ବି ଏ ପଇସାରେ ହକଦାର, ଆଉ ସମସ୍ତଙ୍କ ପାଇଁ କିଛି କିଛି ମୁଁ କରିବି। ସମସ୍ତଙ୍କ ଭଲ ପାଇବା ପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବା, ଆଉ ସମସ୍ତଙ୍କ ପାଇଁ ମହାପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରିବା, ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, କୋଟି ଓଡ଼ିଆଙ୍କ ମଉଡ଼ମଣି ସିଏ, ସମସ୍ତଙ୍କୁ ସୁସ୍ଥ ଜୀବନ ଦିଅନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।